My God.
ହାଇଟେକ୍ ସୋସାଇଟିରେ ଏକ ଏସି ଫାଟିଯିବାରୁ ଭୟଙ୍କର ବିସ୍ଫୋରଣ ଘଟିଛି ଏବଂ ଦେଖୁ ଦେଖୁ ହୁ ହୁ ହୋଇ ଜଳିଯାଉଛି ଫ୍ଲାଟ୍। ଉତ୍ତରପ୍ରଦେଶର ନୋଏଡା ସେକ୍ଟର 100ରେ ଲୋଟସ୍ ବୁଲବାର୍ଡ ସୋସାଇଟିରେ ଘଟିଛି ଏଭଳି ଦୁର୍ଘଟଣା, ଯାହାକି ଗୋଟିଏ ଏସି ଫାଟିବାରୁ ସମଗ୍ର ଫ୍ଲାଟ୍ରେ ନିଆଁ ଲାଗିଯାଇଥିଲା। ଆଉ ପରେ ଦେଖୁ ଦେଖୁ ପୁରା ସୋସାଇଟିକୁ ନିଆଁ ବ୍ୟାପି ଯାଇଥିଲା, ଯାହାକୁ ଦେଖି ଲୋକମାନେ ଆତଙ୍କିତ ହୋଇପଡ଼ିଥିଲେ ଏବଂ ପ୍ରଭାବିତ ଫ୍ଲାଟ୍ରୁ ପ୍ରବଳ ଧୂଆଁ ବାହାରୁଥିବାରୁ ନିକଟସ୍ଥ ଫ୍ଲାଟ୍ରେ ରହୁଥିବା ଲୋକମାନେ ମଧ୍ୟ ଭୟରେ ଫ୍ଲାଟ୍ ଛାଡ଼ି ଦୌଡ଼ି ପଳାଇଥିଲେ। ସେପଟେ ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର 5ଟି ଦମକଳ ଗାଡ଼ି ଆସି ପହଞ୍ଚିଥିଲା। ଅନ୍ୟପଟେ ଫ୍ଲାଟ୍ରେ ନିଆଁ ଲାଗିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ଏହି ଅଗ୍ନିକାଣ୍ଡରେ କୌଣସି ମୃତାହତ ହୋଇନଥିବା ପୋଲିସ ସୂଚନା ଦେଇଛି। ସେପଟେ ପ୍ରବଳ ଗରମ ଓ ଖରା ଯୋଗୁଁ ଏସି ଫାଟିଥିବା ସନ୍ଦେହ କରାଯାଉଛି। ସମଗ୍ର ଉତ୍ତର ଭାରତରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ସେଥିପାଇଁ ଏସିର ବ୍ୟବହାର ମଧ୍ୟ ଢେର ବଢ଼ିବାରେ ଲାଗିଛି। ଲୋକମାନେ ନିଜ ଘରେ ଗରମରୁ ମୁକ୍ତି ପାଇବା ପାଇଁ ଘଣ୍ଟା ଘଣ୍ଟା ଧରି ଏସି ଚଲାଉଛନ୍ତି, ଯେଉଁ କାରଣରୁ ଏପରି ବିସ୍ଫୋରଣ ଘଟିଥିବା ଅନୁମାନ କରାଯାଉଛି।